ମଣିଷ ଠାକୁର ବୋଲାଉଥିବା ଭଣ୍ଡ ସାରଥୀ ତାଙ୍କ ଭକ୍ତମାନଙ୍କ ଜରିଆରେ ସମାଜର ଅବହେଳିତମାନଙ୍କ ନିକଟରେ ପହଞ୍ଚିବାକୁ ପୁଣି ଆରମ୍ଭ କରିଛନ୍ତି। ଆଜି ଏକ ଅନାଥ ଆଶ୍ରମର ଅନ୍ତେବାସୀମାନଙ୍କୁ ଶୀତବସ୍ତ୍ର ବାଣ୍ଟିଛନ୍ତି ସାରଥୀଙ୍କ ଭକ୍ତଗଣ। ଭକ୍ତମାନଙ୍କ କହିବା କଥା କି ପ୍ରଭୁ ସାରଥୀଙ୍କ ନିର୍ଦ୍ଦେଶ ସେମାନଙ୍କୁ ପଥ ପ୍ରଦର୍ଶନ କରିଆସୁଛି। ବିଭିନ୍ନ ବିବାଦମୂଳକ ଘଟଣାରେ ଛନ୍ଦି ହୋଇ ଜେଲ୍ ହାଜତରେ 4 ବର୍ଷ ରହି ଜାମିନରେ ଖଲାସ ହୋଇଛନ୍ତି ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ବାବାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିବାରେ ଲାଗିଛି। ଗତ 2015 ଅଗଷ୍ଟ 8 ତାରିଖରୁ ରାଜ୍ୟ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ଚୌଦ୍ୱାର ଜେଲ୍ ହାଜତରେ ରହିଥିବା ସାରଥୀଙ୍କୁ ଜୁଲାଇ 2019ରେ ଜାମିନ ମିଳିଛି। ଜାମିନ ପାଇବା ପରେ ସାରଥୀ ତାଙ୍କର ପାପ ମନ୍ଦିରକୁ ଆସିପାରୁନାହାନ୍ତି। ତେବେ ସେ କେଉଁଠି ଆତ୍ମଗୋପନ କରିଛନ୍ତି ତାହା ସାଧାରଣରେ ଏବେ ବି ଅଗୋଚର ଥିବାବେଳେ ତାଙ୍କର ଭକ୍ତମାନେ କେବଳ ସାରଥୀଙ୍କର ବର୍ତ୍ତମାନର ଠିକଣା ଜାଣନ୍ତି। ଆଜି ସାରଥୀଙ୍କ ଭକ୍ତଗଣ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ କୋଠୁଆଠାରେ ଥିବା କମଳାବେନ ମେହେଟା କନ୍ୟାଶ୍ରମରେ ପହଞ୍ଚି 30 ଜଣ ଅନ୍ତେବାସୀଙ୍କୁ କମ୍ବଳ ବିତରଣ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା କଥା କି ଏହି ସାରଥୀ ଭକ୍ତଗଣ ଏକ ଅଟୋରେ ଏହି ଅନାଥ ଆଶ୍ରମକୁ ଆସି ପହଞ୍ଚିଥିଲେ। ସେମାନେ ନିଜକୁ ସାରଥୀଙ୍କ ଭକ୍ତ ବୋଲି ପରିଚୟ ଦେଇନଥିଲେ। ସେମାନେ ବାଲେଶ୍ୱର ଓ କଟକରୁ ଆସିଥିବା ଜଣାପଡ଼ିଛି। କିନ୍ତୁ ସ୍ଥାନୀୟ ଲୋକେ କୁହାକୁହି ହେଲେଣି, ଏ ହେଉଛି ପୁଣି ମିଛ ଭଗବାନଙ୍କ ଆବିର୍ଭାବ ହେବାର ପୂର୍ବ ସୂଚନା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।